Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଗାଡ଼ିରେ ବସିଛି। ଗାଡ଼ି ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଛି, କୋଲ୍ଡ ଷ୍ଟାର୍ଟରେ ଅଛି। ତ କୁଆଡ଼େ ବାହାରୁଛି ମୁଁ? ୟେସ୍, ମୁଁ ଏବେ ବାହାରୁଛି ସମ୍ବଲପୁର। ସମ୍ବଲପୁର ଯିବି ବର୍ତ୍ତମାନ। ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଛି। ଯିବି ବର୍ତ୍ତମାନ, ଗାଡ଼ିଟାକୁ ଆଗେ ଧୋଇବି, ତାପରେ ଏୟାରପୋର୍ଟ ଯିବି। ଏୟାରପୋର୍ଟରୁ ଗୋଟେ କଲିଗକୁ ପିକଅପ୍ କରିବି, then will move to Sambalpur. Okay, ତ ପ୍ଲାନ୍ ହେଉଛି ଆଜିର ଜର୍ଣ୍ଣି ସମ୍ବଲପୁର। ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତ ଥିଲି ଆଉ ସେଥିପାଇଁ ଏକାଥରେ ଗାଡ଼ିରେ ବସିକି ବ୍ଲଗ୍ ଆରମ୍ଭ କଲି। ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ ପୁରା ଏନ୍ଜୟ କରିବେ। ଚାଲନ୍ତୁ, ରାସ୍ତା ସାରା ଆପଣଙ୍କ ସହିତ ହିଁ ରହିବି, ଆପଣ ମୋ ସହିତ ରୁହନ୍ତୁ ଆଉ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। That's ଇଟ୍। ଚାଲନ୍ତୁ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲାଣି।
I'm changing who I am. I'm making a new plan, rearranging.
So can I go restroom?
Yeah, use it.
I'm changing who I am. I'm making a new plan, rearranging my life, and I won't look back ever again.
ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ପଛପଟେ ଆପଣ ଦେଖିପାରୁଥିବେ ୟୁବରାଜ ଢାବାରେ। ଚାଲ, ବହୁତ ଶୁଣିଛି ଏ ଢାବା ବିଷୟରେ। ଆଜି ଯିବା, ଲଞ୍ଚ କରିବା, ଦେଖିବା ଆକ୍ଚୁଆଲି ମାନେ ଯେତେ ହାଇପ୍ ମୁଁ ଶୁଣିଛି, ଏକ୍ଜାକ୍ଟଲି ସେତେ ହାଇପ୍ର ଲାୟକ କି ଓଭର ହାଇପ୍। ଚାଲ ଦେଖିବା, ଖାଇବା, ଟେଷ୍ଟ କରିବା, ତାପରେ ଆପଣମାନଙ୍କୁ ମୁଁ ଜଣେଇବି ମୁଁ କେମିତି ଲାଗିଲା, କ'ଣ କଲା। ଆଉ ସୋ ଚାଲ, ଭୋକ ବି ଲାଗିଲାଣି, 2ଟା 10 ହେଇଗଲାଣି, ଖାଇବା ଚାଲ। You must be feeling hungry.
ତାଙ୍କର ଅଲଗା।
ଆମର ଅଲଗା, ଭାଇଙ୍କର ଅଲଗା। ଅର୍ଡ଼ର ପ୍ଲେସ୍ କରିଦେଇଛୁ। ଆଉ କଲିଗ ମୋର, ସେ ଆଜି ଭେଜ୍ ଆଉ ମୋର ନନ୍ ଭେଜ୍, ତ ସେଇ ହିସାବରେ ଅର୍ଡ଼ର ହେଇଯାଇଛି। ମୋର ମଟନ୍ ଥାଳି ଆଉ ତାଙ୍କର ଭେଜ୍। ଆସୁ, ଖାଇବା, ଖାଇକି ଦେଖିକି କହିବା କେମିତି ହେଇଛି। ଆଉ ଏଇଠି ଲୋକାଲ୍?
ନାଇଁ, ମୁଁ ନରସିଂହପୁର ଆସିଥିଲି, ଯିବି ତ୍ରିଶୂଳିଆ ପାଖକୁ। ତ୍ରିଶୂଳିଆ ପାଖରେ।
ଆପଣ ଏଇଠି ଆଗରୁ ଲଞ୍ଚ କରିଛନ୍ତି?
ହଁ।
ମୁଁ ବହୁତ ଥର ଶୁଣିଛି, କେବେ ଏପଟକୁ ମାନେ
ନାଇଁ, ମୁଁ ମାନେ ଆଗରୁ ଖାଇପାରିଥାନ୍ତି, ଏଇଠି ଖାଇବି ବୋଲି ଆଉ ଖାଇ
ଆମେ ବି ଆକ୍ଚୁଆଲି ପ୍ଲାନ୍ ଲାଷ୍ଟ ଟାଇମ୍ ବୋଧେ ଆସିଥିଲା, ଭୁବନେଶ୍ୱରରୁ ଲଞ୍ଚ କରିକି ବାହାରିଥିଲୁ।
ନାଇଁ, ମୁଁ ଯେଉଁ ଥରେ ଥରେ ଖାଇଛି, ଏହାର ମୋତେ ଭଲ ଲାଗେ। କ'ଣ ଗରମ ଗରମ ଲାଗେ, ଭଲ ଲାଗେ। ମାଛ ଏମିତି, ଏଇଟା ତ ନନଭେଜ୍ ପାଇଁ ଫେମସ୍ ଆଉ।
ଆଜ୍ଞା, ତ ସେଇଥିପାଇଁ ଆମେ କହିଲେ ଆଜି ସେଇଠି ଖାଇକି ଯିବା, ତ ପଳେଇ ଆସିଲି। ଇଏ ଭାଇ ତ ତାଙ୍କର ଆଜି ଇଏ ଭାଇ ତ ତାଙ୍କର ଆଜି ନନଭେଜ୍, ଭେଜ୍।
ଖାଇବାଟା ସାଟିସ୍ଫାକ୍ସନ୍ ହେବ। ହଁ।
ସୋ ଫାଇନାଲି ଆସିକି ପହଞ୍ଚିଗଲା ଆମର ଖାଇବା। ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ ଭାତ, ଡାଲି ଆଉ ମଟନ୍ ତରକାରୀ, ଆଳୁ ବାଇଗଣ ଭର୍ତ୍ତା ଆଉ ଛୁଇଁ ଆଳୁ ସୋରିଷ ଦିଆ ହେଇକି ଭଜା ଆଉ ଆମ୍ବ। ଫଟୋଟା ନେଇଗଲା ଇନଷ୍ଟାଗ୍ରାମ ପାଇଁ। ଆଉ ଚାଲନ୍ତୁ ଯିବା, ଖାଇବା, ଦେଖିବା ତାପରେ କେମିତି ଲାଗୁଛି ଟେଷ୍ଟ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଜଣେଇବି।
ஷீட்டை ஸ்ட்ரைட்டாக அப்படியே ஒவ்வொன்றா ஸ்கேன் பண்ணிட்டே வாங்க மேடம். ஒவ்வொன்றா கரெக்டாக ஸ்ட்ரைட்டாக ஸ்கேன் பண்ணி போங்க, வந்துட்டே இருக்கும் பாருங்க. வந்துருச்சு. அடுத்து கீழே அப்படியே ஒவ்வொன்றா ஸ்கேன் பண்ணுங்க. சரி மேடம், சாப்பிட்றீங்களா? அது ஓகே மேடம். ஓகே மேடம், டவுன் பண்ணுங்க. எல்லாம் ஓகே தான். அப்படியே பேக் வாங்க.
ଆମ୍ବ କ'ଣ ସରିଛି?
ஓகே மேடம், பேக் வாங்க. அதான் ஓகே தான்.
ଲଙ୍କା ଟିକେ।
சாப்பிட விட மாட்டீங்களா மேடம்? அதுவும் அதே மாதிரி தான் மேடம். உள்ள போங்க.
ଖାଇବାଟା ମସ୍ତ କିନ୍ତୁ ଭଲ ଖାଇବା।
ରାଇସ୍ ଆପଣଙ୍କୁ ଲାଗୁନି?
କିନ୍ତୁ ତା ଘରୋଇ ଗୁଡ଼ା ଆଉ ସବୁଠୁ ପୁରା ଡାଲିଟା ବି ମସ୍ତ କରିଛି।
ଭଜା ଗୁଡ଼ା ଘରୋଇ ଭଳି।
ବହୁତ ଜାଗାରେ ଡାଲିଟା ମାନେ ଆଉଟଡେଟେଡ଼ ହେଇଯାଏ, କିନ୍ତୁ ଡାଲିଟା ବି ମସ୍ତ କରିଛି। ଅଲ୍ ରାଇଟ୍, ଖାଇବା ସରିଲା। ନାଉ ରିଭ୍ୟୁ ଟାଇମ୍। ବିଶ୍ୱାସ କରନ୍ତୁ, ଜବରଦସ୍ତ ଲାଗିଲା ଖାଇବା। ଆଉ ଯଦି ମୁଁ ତ ସମ୍ବଲପୁର ଯାଉଛି ବୋଲି ଏଇଠି ଖାଇକି ଗଲି, ଯଦି ମୋତେ ଏଇଠି ଖାଇବା ପାଇଁ ଖାଲି ଭୁବନେଶ୍ୱରରୁ ଟ୍ରାଭେଲ୍ କରିବାକୁ ବି ପଡ଼େ, ତାହେଲେ I will not regret. ସତ କଥା, ଯଦି ଆପଣମାନେ ଏଇଠି କେବଳ ଲଞ୍ଚ ପ୍ଲାନ୍ କରିକି ଟ୍ରାଭେଲ୍ କରୁଛନ୍ତି ଭୁବନେଶ୍ୱରରୁ ବା କଟକରୁ ଏଠିକି, ଦେନ୍ ଆପଣ ରିଗ୍ରେଟ୍ କରିବେନି। ବହୁତ ସୁନ୍ଦର ଖାଇବା। ମଟନ୍ର ଟେଷ୍ଟ କେମିତି ଥିଲା ମୁଁ କହୁଛି। ଯେମିତି ଆମର ବାହାଘରରେ ମଟନ୍ ହୁଏ ବା କୌଣସି ଭୋଜି ଫୋଜିରେ ଆମେ ଯେତେବେଳେ ମଟନ୍ କରନ୍ତି ବା ପିକନିକ୍ରେ ଯେମିତି ମଟନ୍ କରିବା ଟେଷ୍ଟ ଥାଏ, ଏକଦମ ସେଇଭଳିଆ ଟେଷ୍ଟ। ବହୁତ ସୁନ୍ଦର। ବେଶୀ ମାନେ ହ୍ୟାଙ୍କି ଫ୍ୟାଙ୍କି ମସଲା ନାହିଁ, ଯେମିତି ଘରୋଇ ମସଲା ହୁଏ ସେଇଭଳିଆ। ଆଉ ତା ସାଙ୍ଗରେ ଯେଉଁ ସାଇଡ଼୍ ଆଇଟମ୍ସ ବି ଦେଇଥିଲା, ଭଜା ଆଉ ଆଳୁ ଭର୍ତ୍ତା, ସେଗୁଡ଼ା ବି ପୁରା ଘରେ ହେଲା ଭଳିଆ ଲାଗୁଥିଲା। ତ ବହୁତ ସୁନ୍ଦର ଖାଇବା, ବହୁତ ବଢ଼ିଆ ଲାଗିଲା। ତ ମୋ ପାଇଁ ସତ କଥା, ମୁଁ ବହୁତ କମ୍ ଜାଗାରେ 10 ଆଉଟ୍ ଅଫ୍ 10 ଦିଏ, but this place deserve 10 out of 10. ମୁଁ ୟାଠୁ ଯଦି କିଛି କମ୍ କରିବି, ଦେନ୍ ନାଇନସାଫି ହେବ। ତ ଆପଣମାନେ ଆସନ୍ତୁ, ଏଠି ଲଞ୍ଚ କରନ୍ତୁ। ହୋପଫୁଲି ମୋର ଯେତିକି ଭ୍ୟୁଅର୍ ଅଛନ୍ତି, ପ୍ରାୟ ସମସ୍ତେ ଏଠି ଲଞ୍ଚ କରିଥିବେ। ଯଦି କେହି କରିନାହାନ୍ତି, ତ ଆପଣମାନେ ଆସନ୍ତୁ, ଏଠି ଲଞ୍ଚ କରନ୍ତୁ। Really amazing place. ମୁଁ ଡେଫିନେଟଲି ଏଠିକି ରିତୁ ଆଉ ଭୂମିକୁ ନେଇକି ଥରେ ଆସିବି ଲଞ୍ଚ କରିବା ପାଇଁ। ଏବେ ତ ବାବା ମା ବି ଆସିଗଲେଣି, ତାଙ୍କୁ ବି ନେଇକି ପଳେଇ ଆସିବା। ବହୁତ ବଢ଼ିଆ ଜାଗା ଲଞ୍ଚ କରିବା ପାଇଁ। ଆଉ ଡିନର୍ ତ ମୁଁ ଏଠି ଏବେ କରିନି, ବଟ୍ ଆଜି ଆମର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତ ଚାଲ ଏବେ ବାହାରିବା। Almost 2:45. Hopefully we will be there in Sambalpur by 8. ତ ଚାଲନ୍ତୁ, ଯେମିତି ଯାହା ଜର୍ଣ୍ଣି ଚାଲିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆପଣମାନେ ଦେଖିପାରୁନଥିବେ ବୋଧେ, 5ଟା 10। ତ ଆପ୍ରୋକ୍ସିମେଟଲି ଲାଷ୍ଟ 2-2.5 ଘଣ୍ଟା ହେଲା ମୁଁ କଣ୍ଟିନ୍ୟୁଅସ୍ ଡ୍ରାଇଭ୍ କରୁଛି। ଆଉ ମାତ୍ର 120 କିଲୋମିଟର ଏଇଠୁ ଅଛି ଆମ ହୋଟେଲ, ଯେଉଁଟାକି ସମ୍ବଲପୁର ସିଟିରୁ ମୁଁ ଟିକେ ବାହାରେ ବୁକ୍ କରିଛି, କାରଣ ସମ୍ବଲପୁର ସିଟି ଭିତରେ କିଛି ବି ହୋଟେଲ ଖାଲି ନଥିଲା। ତ 2-2.5 ଘଣ୍ଟା ଡ୍ରାଇଭ୍ ହେଇଗଲାଣି। ତ ପାଖାପାଖି ଆମେ ବୋଧେ 120 କିଲୋମିଟର, 130 କିଲୋମିଟର ଆସିସାରିଲୁଣି। So we thought of a break. ତ ଏଇଠି ପଛରେ ଆପଣ ଦେଖିପାରୁଥିବେ ଯେଉଁ ବ୍ଲୁ, ସରି, ଏଇଟା ବ୍ଲୁ ନାହିଁ, ଗ୍ରୀନ୍ ଯେଉଁ ଘରଟା, ସେଇଟା ଗୋଟେ ଚାହା ଦୋକାନ। ତ ଟିକେ ଚାହା ପିଇବା, ଟିକେ ରେଷ୍ଟ କରିବା, ତାପରେ ପୁଣି ବାହାରିବା, କାହିଁକିନା ମୋର ଅଭ୍ୟାସ ଅଛି କଣ୍ଟିନ୍ୟୁଅସ୍ 250, 300 kilometer drive କରିବାର। ତ ମୋ ସାଙ୍ଗରେ ଯେଉଁ ଭାଇ ଅଛନ୍ତି, ତାଙ୍କର ସେ ବସିବାର ପେସେନ୍ସ ଥିବ କି ନାହିଁ ମୁଁ ଜାଣିନି। ତ ଏବେ ଟିକେ ଟି ବ୍ରେକ୍ ବି ନେବା କଥା, ବେଳେବେଳେ ମଝିରେ ରହିବା କଥା, ଟିକେ ବଡ଼ିକୁ ଟିକେ ମୁଭ୍ କରିବା କଥା, କାହିଁକିନା ଗୋଟେ ଗୋଟେ ଜାଗାରେ ଆମେ ବସିକି କଣ୍ଟିନ୍ୟୁଅସ୍ ରହିଲା ମାନେ ବ୍ୟାକ୍ ପେନ୍, ଏସବୁ ଦୁନିଆ ପ୍ରୋବ୍ଲେମ୍ ବାହାରିବ। ତ ଚାଲନ୍ତୁ ଯିବା, ଟିକେ ଚାହାର ମଜା ନେବା। ଚାହାର ମଜା ନେଇକି ତାପରେ ପୁଣି ଡ୍ରାଇଭର ମଜା ନେବା। ଭାଇନା, ଦିଅ, ଚା ଦୁଇଟା ଦିଅ। ମାଣ୍ଡିଆ କେକ୍ ଦିଅ ଭାଇନା, ଏଥିରୁ ଗୋଟେ ଦିଅ। ମାଣ୍ଡିଆ କେକ୍, ଆଟା କେକ୍।
Fruit cake, huh?
Quite good. Mandia cake. ଫୁଲ୍ ଫୁଲ୍ ଅଛି। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ହୋଟେଲରେ।
ଚେକ୍ ଇନ୍ କରିନେଇଛି। ଏଇଟା ହେଉଛି ହୋଟେଲ ସିଲଭର ମୁନ୍, ଯେଉଁଟାକି ଆକ୍ଚୁଆଲି ସମ୍ବଲପୁର ସିଟିରୁ ଟିକେ ବାହାରେ, କାହିଁକିନା ମୋତେ ଆକ୍ଚୁଆଲି ସିଟି ଭିତରେ କୌଣସି ମାନେ ଭଲ ହୋଟେଲ ଯେତିକି ଥିଲା, ଗ୍ରାଣ୍ଡ ଶିବା ହଉ, ରିଜେଣ୍ଟା ହଉ, ମୋତେ ସେଠି ମିଳିଲାନି, କାହିଁକିନା ବର୍ତ୍ତମାନ ଯେହେତୁ ବାହାଘର ସିଜିନ୍ ଚାଲିଛି ତ ମିଳିଲାନି। କିନ୍ତୁ ତ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଠି ବୁକ୍ କଲି। ବଟ୍ ରୁମ୍ ବହୁତ ଭଲ ଅଛି, କିଛି ଖରାପ ନାହିଁ। ଏଇଟା ବେଡ଼୍, ଏଇଟା ଗୋଟେ ସୋଫା ଅଛି। ବହୁତ ବଡ଼ ସ୍ପେସିୟସ୍ ରୁମ୍ କିନ୍ତୁ ଦେଖିପାରୁଥିବେ ଆପଣ, ବହୁତ ସ୍ପେସିୟସ୍। ଏବେ ଦେଖନ୍ତୁ, ବହୁତ ସ୍ପେସିୟସ୍ ରୁମ୍ ଆଉ ବେଡ଼୍ ବି ଠିକ୍ ଅଛି। ବେଶୀ ମୋତେ ମାନେ ବେଶୀ ନରମ ବି ଦରକାର ନାହିଁ, କାରଣ ମୋତେ ଭଲ ଲାଗେନି। ଆଉ ଏଇଟା ୱାସରୁମ୍। ୱାସରୁମ୍ ବି କାଫି ବଡ଼ ଅଛି। These are all toiletries. ଏଇଟା ଡିଲକ୍ସ ରୁମ୍ଟା ଆମର। ତ ମୋତେ MAP plan ସହିତ ମୋତେ ପଡ଼ିଲା 3876, including GST, everything. ତ ଏଇ ପ୍ରାଇସ୍ରେ ମୋତେ ଲାଗିଲା ରୁମ୍ ଠିକ୍ଠାକ୍ ଅଛି ଆଉ କିଛି ଖରାପ ନାହିଁ। ମାନେ ସାଇଜ୍ କିନ୍ତୁ ବହୁତ ବଡ଼ ରୁମ୍ର। ଇଭିନ୍ ମୁଁ ରିଜେଣ୍ଟାରେ ରହିଛି, ରୁମ୍ ଏଠୁ ଟିକେ ଲକ୍ଜରିୟସ୍ ଲାଗେ ମୋତେ, ବଟ୍ ସାଇଜ୍ ଛୋଟ, କିନ୍ତୁ ରୁମ୍ ବହୁତ ବଡ଼ ଅଛି ଏ ସାଇଜ୍ରେ। ଆଉ ବାକି ରହିଲା ଖାଇବା, MAP plan ଯେଉଁମାନେ ଜାଣିନାହାନ୍ତି, ସେ MAP ହେଉଛି ମିଲ୍ ଆଡ଼େଡ଼ ପ୍ଲାନ୍। 700ର ମୁଁ ମିଲ୍ ଆଡ଼େଡ଼ ଏଥର କରିଦେଇଥିଲି। ତ ରୁମ୍ ଯଦି ସେମିତି ଦେଖିବାକୁ ଯିବେ ତ 3100 ସମଥିଙ୍ଗ। ତ ଏଇଆ ହେଉଛି କାହାଣୀ। ତ ଚାଲ, ବହୁତ ଟାୟାର୍ଡ଼ ଲାଗିଲାଣି, କିଛି ଗୋଟେ ଅର୍ଡ଼ର କରିକି ଖାଇଦେଇକି ଶୋଇପଡ଼ିବା। ପୁଣି କାଲି ସକାଳୁ ଯିବାକୁ ପଡ଼ିବ ସାଇଟ୍କୁ। ଓକେ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି। ସକାଳେ ଯେଉଁ ସେଠି ଲଞ୍ଚ କରିଥିଲୁ ଆମେ, ମୁଁ ଅର୍ଡ଼ର କରିଥିଲି ମଟନ୍ ଥାଳି, ଯେଉଁଥିରେ କି ଥିଲା ରାଇସ୍, ଡାଲି, ମଟନ୍ କରି, ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା ଆଉ ଛୁଇଁ ବଡ଼ି ଯେଉଁ ସୋରିଷ ବାଟଣ ଦେଇକି ଭଜା ହୁଏ ସେଇଟା, ଆଉ ଆମ୍ବ, ପୁରା ଗୋଟେ ଫୁଲ୍ ଆମ୍ବ ଥିଲା। ତ ଆଉ ପ୍ଲସ୍ ମୋ ସାଙ୍ଗରେ ଯେଉଁ କଲିଗ୍ ଥିଲେ, ସିଏ ବଟର୍ ନାନ୍ ଆଉ ପନିର ବଟର୍ ମସଲା ଖାଇଥିଲେ। ତ ଆମର ଟୋଟାଲ୍ ଦୁଇ ଜଣଙ୍କର ବିଲ୍ ହେଇଥିଲା 640। ତ ମୋ ହିସାବରେ ବହୁତ ମାନେ ଇକୋନୋମିକ୍, ବେଶୀ କିଛି ଅଧିକା ପ୍ରାଇସ୍ ନୁହଁ। ଆଉ ଗୋଟେ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲାଣି, ଏବେ କ'ଣ ଟିକେ ଖାଇବା ଅର୍ଡ଼ର ଦେବି, ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ବି ହେଇନି, ଫ୍ରେଶ୍ ହେଇଯିବା, ଖାଇବା ଟିକେ ଅର୍ଡ଼ର କରିବା, ଖାଇବା ଆସିଲେ ଖାଇକି ଶୋଇପଡ଼ିବା। ପୁଣି କାଲି ଯାହା ହେବ। କାଲି ମୁଁ ମେ ବି ବ୍ଲଗ୍ କରିପାରିବିନି, ସେଠି ବ୍ୟସ୍ତ ରହିବି। ଦେଖିବା, ଯଦି ହେଲା ମୁଁ ନିଶ୍ଚୟ କରିବି। ତ ଏହା ହେଉଛି କଥା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କ'ଣ, ଏହା ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
Yeah.